ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 11 ଅକ୍ଟୋବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆଜିର ଦିନକୁ ଆନ୍ତର୍ଜାତିକ ଶିଶୁ କନ୍ୟା ଦିବସ ଭାବରେ ପାଳନ କରାଯାଏ। 2011 ଡିସେମ୍ବର 19 ତାରିଖରେ ମିଳିତ ଜାତିସଂଘର ସାଧାରଣ ସଭା ଦ୍ୱାରା ଅକ୍ଟୋବର 11କୁ ଏହି ଦିନ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା। ସମଗ୍ର ବିଶ୍ୱରେ ଝିଅମାନେ ସାମ୍ନା କରୁଥିବା ଲିଙ୍ଗଗତ ଅସମାନତା ସଚେତନତା ବୃଦ୍ଧିର ଏକ ସୁଯୋଗ, ଶିକ୍ଷା ଅଧିକାର, ପୁଷ୍ଟି, ଆଇନ ଅଧିକାର, ସ୍ୱାସ୍ଥ୍ୟ ସେବା, ହିଂସା, ଭେଦଭାବ ଏବଂ ଅପରିପକ୍ୱ ବୟସରେ ବିବାହ ଭଳି ଅସମାନତା ବିରୁଦ୍ଧରେ ଏକ ସଚେତନତା ଦିବସ। ଏହା ବ୍ୟତୀତ ଶିକ୍ଷା, ପୋଷଣ, କାନୁନ କ୍ଷେତ୍ରରେ ଅଧିକାର, ଚିକିତ୍ସା ଦେଖାରେଖା, ମହିଳାଙ୍କ ବିରୁଦ୍ଧରେ ହିଂସା ଏବଂ ବାଲ୍ୟ ବିବାହ ପରି ମାମଲାରେ ଶିଳି କନ୍ୟାଙ୍କୁ ସୁରକ୍ଷା ଯୋଗାଇ ଦେବା ଏହାର ଉଦ୍ଦେଶ୍ୟ। ଝିଅମାନେ ସମ୍ମୁଖୀନ ହେଉଥିବା ସାମାଜିକ ସମସ୍ୟାର ସମାଧାନ ବିଷୟରେ ସଚେତନତା ସୃଷ୍ଟି କରିବା। ଆଜିର ଦିନରେ ଝିଅମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ ଓ ସହଯୋଗ କରିବା। 1737 ମସିହା ଅକ୍ଟୋବର 11ରେ କଲିକତାରେ ଏକ ସାଇକ୍ଲୋନ୍ ଆସିଥିଲା। ଏହି ସାଇକ୍ଲୋନ୍ର ପ୍ରଭାବ ଏତେ ଭୟଙ୍କର ଥିଲା ଯେ କଲିକତାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଉତ୍ତର ଭାରତ ମହାସାଗରରେ ରେକର୍ଡ ହୋଇଥିବା ପ୍ରଥମ ସୁପର ସାଇକ୍ଲୋନ୍ ଭାରତର ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଭାବରେ ପରିଗଣିତ ହୋଇଥିଲା। ଏହି ସାଇକ୍ଲୋନ୍ ଆଉ କେଉଁଠି ନୁହଁ, ଏହି ସାଇକ୍ଲୋନ୍ କଲିକତାରେ ହୋଇଥିଲା। ଆଉ ଏହି ସାଇକ୍ଲୋନରେ ପ୍ରାୟ 30 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇବା ସହିତ ବ୍ୟାପକ ବିପର୍ଯ୍ୟୟ ମଧ୍ୟ ହୋଇଥିଲା। 1902 ଅକ୍ଟୋବର 11ରେ ଜନ୍ମଗ୍ରହଣ କରିଥିଲେ ଜୟପ୍ରକାଶ ନାରାୟଣ। ସେ ଜଣେ ଭାରତୀୟ ସ୍ୱାଧୀନତା କାର୍ଯ୍ୟକର୍ତ୍ତା, ତତ୍ତ୍ୱବାଦୀ, ସମାଜବାଦୀ ତଥା ରାଜନୈତିକ ଥିଲେ। 1970 ମସିହାରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ଦଳର ନେତୃତ୍ୱ ନେଇ ସମାଜରେ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଥିଲେ। 1947ରୁ 53 ମଧ୍ୟରେ ଜୟପ୍ରକାଶ ନାରାୟଣ ଅଲ୍ ଇଣ୍ଡିଆ ରେଳବାଇ ଫେଡେରେସନର ସଭାପତି ଥିଲେ, ଯାହାକି ଭାରତୀୟ ରେଳବାଇର ସର୍ବବୃହତ ଶ୍ରମିକ ଗଠନ ହୋଇଥିଲା। 1999 ମସିହାରେ ଜନସମ୍ପର୍କ ପାଇଁ ଭାରତ ରତ୍ନ ପୁରସ୍କାର ମଧ୍ୟ ସେ ପାଇଥିଲେ। 11 ଅକ୍ଟୋବର 1998 ମସିହାରେ ମୃତ୍ୟୁବରଣ କରିଥିଲେ ବାଜି ରାଉତ। ମାତ୍ର 12 ବର୍ଷ ବୟସରେ ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିଲେ। ଇଂରେଜମାନଙ୍କ ଗୁଳିରେ ସେ ଦିନେ ଟଳି ଯାଇଥିଲେ ସତ, କିନ୍ତୁ ଆଜି ବି ସେ ସବୁ ଓଡ଼ିଆମାନଙ୍କ ମନରେ ଏକ ଗର୍ବର ପରିଚୟ ସୃଷ୍ଟି କରିଦେଇ ଯାଇଛନ୍ତି। ନିଜ ଜୀବନକୁ ସିନା ବଦଳେଇ ଦେଲେ, କିନ୍ତୁ ଆଜି ବି ସେ ଅମର। ଦେଶ କଣ, ମାତୃଭୂମି କଣ ଜାଣିନଥିବା ବୟସରେ ଦେଶ ପାଇଁ ଶହୀଦ ହୋଇଗଲେ ବାଜି ରାଉତ। ତେବେ ଚାଲନ୍ତୁ, ଆଜିର ଦିନଟିକୁ ତାଙ୍କ ସ୍ମୃତିରେ ମନେ ପକାଇବା। 2002 ଅକ୍ଟୋବର 11ରେ ମୃତ୍ୟୁବରଣ କରିଥିଲେ ଦୀନା ପାଠକ। ସେ ଜଣେ ଭାରତୀୟ ଅଭିନେତ୍ରୀ ଏବଂ ଗୁଜୁରାଟୀ ଥିଏଟରର ନିର୍ଦ୍ଦେଶକ ଏବଂ ଜଣେ ଚଳଚ୍ଚିତ୍ର ଅଭିନେତ୍ରୀ ଥିଲେ। ନ୍ୟାସନାଲ ଫେଡେରେସନ ଅଫ୍ ଇଣ୍ଡିଆନର ମହିଳା ସଭାପତି ସେ ଥିଲେ। 120ରୁ ଅଧିକା ହିନ୍ଦୀ ଚଳଚ୍ଚିତ୍ର ଏବଂ ଗୁଜୁରାଟୀ ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲେ। ତାଙ୍କର ଶେଷ ଚଳଚ୍ଚିତ୍ର ପିଞ୍ଜରା ମୁକ୍ତିଲାଭ ପୂର୍ବରୁ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।